ଏ ଏକଘରିଆ ପଲ୍ଲୀ ଭିତରେ 7 ଖଣ୍ଡ ପ୍ରାୟ ଗାଁ ଅଛି। ଆମେ ସେଇଟା ଏକଘରିଆ ପଲ୍ଲୀ ବୋଲି ସମସ୍ତେ କହୁ, କିନ୍ତୁ ଗାଁ ନାଁ ସବୁ ଅଲଗା ଅଲଗା ରହିଛି ଆଜ୍ଞା। ନୋଟିସ୍ ବୋର୍ଡ଼ ଆମେ ଯେଉଁ ଦେଇଛୁ ସତର୍କବାଣୀ, ଯେଉଁ ଜମି ମାଫିଆ ମାନେ ଆସନ୍ତି, ଆନ୍ଧ୍ରାବାଲା କୁହନ୍ତୁ କିମ୍ବା ବାହାର ଦେଶରୁ ଯେଉଁମାନେ ଆସନ୍ତି, ଏଠି ଜାଗା ବାଡ଼ି କିଣାକିଣି ପାଇଁ ସବୁ ଆସନ୍ତି। ଆମେ ମନା କଲେ ବି ସୁଦ୍ଧା ସେମାନେ ଆସିକି ଜାଗା ବାଡ଼ି ଆସି ସବୁ କାର ବିଲ, କାର ବାଡ଼ି, କ'ଣ ଭଲ ମନ୍ଦ, ସେଇ ଯେଉଁ ମାଛ ବେପାର କଲା ଭଳି ଆସିକି, ଶାଗ ମାଛ ଦର ଇଏ କଲା ଭଳି ଆସିକି ଜାଗା ବାଡ଼ି କିଣନ୍ତି, ଆମମାନଙ୍କୁ ହଇରାଣ ହରକତ କରନ୍ତି। ସେମାନଙ୍କୁ ସତର୍କ କରିବା ପାଇଁ ଆମେ ଏଇ ନୋଟିସ୍ ସତର୍କବାଣୀ ଦେଇଛୁ। ଆଉ ଯେଉଁ ଏବେ ମଧ୍ୟ ଆସିଥାଉଛନ୍ତି ମଝିରେ ମଝିରେ, ସେମାନଙ୍କୁ ଆମେ ମଧ୍ୟ ପଚାରିଥାଉଛୁ, କୁଆଡ଼େ ଆସୁଛ, କ'ଣ ଆସୁଛ? ନା ଜାଗା ବାଡ଼ି ପାଇଁ ଦେଖି ଆସୁଛୁ, ଏଇଭଳିଆ ସବୁ କୁହନ୍ତି। ଆମେ କେଉଁ ସତର୍କବାଣୀ ଲାଗିଛି, ନୋଟିସ୍ ବୋର୍ଡ଼ ଲାଗିଛି, ଆପଣ ଦେଖିପାରୁନାହାନ୍ତି? ଏକଘରିଆ ପଲ୍ଲୀ ଭିତରେ କୌଣସି ଜାଗାରେ ଆମେ ଜାଗା ଛାଡ଼ିବୁନି। ଏକଘରିଆ ପଲ୍ଲୀ ମୌଜା ଆମେ 7 ଖଣ୍ଡ ଗାଁ ଯେଉଁ ଅଛି, ସବୁଆଡ଼େ ଲାଗିଛି ଏଇ ନୋଟିସ୍ ବୋର୍ଡ଼। ଯେଉଁ ଭିଟାମାଟି ଛାଡ଼ି ଆଜ୍ଞା ଆମେ କୁଆଡ଼େ ଯିବୁ? ଆମମାନଙ୍କୁ ଦରକାର, ଆମକୁ ଜମି ଦରକାର, ଆମ ଭିଟାମାଟି ଆମ ଦରକାର। ସେଥିପାଇଁ ଏ ବୋର୍ଡ଼, ଏ ଯେଉଁ ଆନ୍ଧ୍ରା କମ୍ପାନୀ ଆସିକି ଆମ ଯେଉଁ ଲୁଟପାଟ କରିବାକୁ ଚାହୁଁଛନ୍ତି, ଆମେ କାହାରିକି ଜାଗା ଛାଡ଼ିବୁନି।
ସେ ଛକରୁ ରାଉତି ନା, ଆମେ ତ ଯିବା ପରା ସେ।
ଟିକେ ଖାଉ, ମେହନତ କରି ନିଜ ଝାଳ ବୁହା ଧନ ପରିଶ୍ରମ କରି ଆମେ ଖାଉ ଆଉ ଏଇ ଜାଗାରେ ଆମେ ବଞ୍ଚିତ ହଉ। ମାଫିଆମାନଙ୍କୁ ସତର୍କ କରିବା ପାଇଁ ନିଷ୍ପତ୍ତି ହେଉଛି ଯେ ଆମର ଭିଟା ମାଟି ଜନ୍ମ ମାଟି, ଆମର ପିତୃପିତା ଅମଳରୁ ଅଛି। ଆମେ ବାପାମାନେ ଗଲେ, ଜେଜେବାପା ମାନେ ଗଲେ, ଗୋସାଇଁ ବାପା ମାନେ ଗଲେ, ସେମାନେ ବି ଖାଇଛନ୍ତି, ଆମେ ବି ଖାଇବୁ। ଆମ ଭିଟା ମାଟିକୁ ଆମେ ଛାଡ଼ିବୁନି। ନିଜ ଜୀବନ ଯିବ ପଛେ ଆମ ଭିଟା ମାଟି ଆମେ ଛାଡ଼ିବୁନି। ଗାଁ ଛକରେ ବୋର୍ଡ଼ ମରା ହେଇଛି, ଗାଁ ମାନେ ଜାଗା ଉପରେ ବି ବୋର୍ଡ଼ ମରା ହେଇଛି। ଜାଗା ଏଠି ସେ ପଦର ଫିଲ୍ଡ ସବୁ ପ୍ରତ୍ୟେକ କାଜ ଫିଲ୍ଡ ମଧ୍ୟ ପଶୁଛନ୍ତି, ସେ ଫିଲ୍ଡ ମାନଙ୍କରେ ବି ମରା ହେଇଛି। ପଲ୍ଲୀ ମୌଜା ଭିତରେ ଯେକୌଣସି କମ୍ପାନୀ ହେଉ କିମ୍ବା ଯେକୌଣସି ଦଲାର ହେଉ, ଏକଘରିଆ ପଲ୍ଲୀ ମୌଜାରେ ପଶିକି ଜାଗା କିଣା ବିକ୍ରି କରିବାକୁ ହେବନି। ଏକଘରିଆ ପଲ୍ଲୀ ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ହିଁ ସେ ଜାଗାରେ ବଞ୍ଚିତ ହୁଅନ୍ତୁ। ସବୁ ଜାଗାରେ ନୋଟିସ୍ ବୋର୍ଡ଼ ଲାଗିଛି। ଆମ ଗାଁରେ ଏଇଟା ପ୍ରଥମ କରି ଆମେ ଲଗେଇଛୁ। ଆଉ ଆମ ଗାଁରେ ଆମେ ସୁରକ୍ଷିତ କିଭଳି ରହିବୁ, କେଉଁ କମ୍ପାନୀ କି କେଉଁ ଦଲାର ନ ଆସୁ, ସେମାନଙ୍କୁ ବି ସତର୍କ କରାହେଉଛି।
ମିନ୍ସ ଦେଖ, ମାନେ କଥା ହେଉଛି କ'ଣ କି ନା ଆମ ଏରିଆରେ ବହୁତ ସାରା ମାନେ ଏମିତି ବାହାରୁ ଆସନ୍ତି, ଯେମିତିକି ହେଲା ଆନ୍ଧ୍ର କମ୍ପାନୀ ବେସିକାଲି। ତ ସେମାନେ ଆସନ୍ତି ମାନେ ଆମ ବିନା ପରମିସନ୍, ଗାଁ ମାନେ ଗାଁର ସଦସ୍ୟ ମାନେ କାହାକୁ ବି କିଛି ପଚରା ଉଚରା ନାହିଁ, କିଛି ନାହିଁ, ସେମାନେ ଆସନ୍ତି, ଦେଖିକି ଯାଆନ୍ତି। ପାଇଁ ତ ସେମାନଙ୍କୁ ସତର୍କ କରିବା ପାଇଁ ଆମେ ଗୋଟେ ନୋଟିସ୍ ଲଗେଇଛୁ କି ମାନେ ଏମିତି ମାନେ ଅଦର କେଉଁ ଷ୍ଟେଟ୍ର ମାନେ ଲୋକ ଯେମିତି ଆମ ଏରିଆକୁ ଯେମିତି ନ ଆସନ୍ତୁ। ସେମାନଙ୍କୁ ଯଦି ଆମେ ନୋଟିସ୍ ସେଥିପାଇଁ ଲଗେଇଛୁ ନା, ଯଦି କିଏ ବେଆଇନରେ ପଶିବ ତ ସେମାନଙ୍କ ପାଇଁ ପନିସମେଣ୍ଟ। ଆମ ଏଇଟା ମୁଁ ଚାହୁଁଛି, ମାନେ ଏଇଟା ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ଏମିତି ମାନେ କାହିଁକି ନା ଆମେ ଯଦି ଟିକେ ଯଦି ଆଦିବାସୀ ମାନେ ଲୋକ, ମାନେ ଆଦିବାସୀ ଲୋକ ବହୁତ ସରଳ ଲୋକ ଆଜ୍ଞା, ଏଇଟା ଆପଣମାନେ ବେଶ ଭଲ ଜାଣିଥିବେ। କାହିଁକିନା ବହୁତ ସରଳ ଲୋକଙ୍କୁ ମାନେ ଦେଖିକି ମାନେ ଯେ ଟାଉନରେ ଯେଉଁମାନେ ରହୁଛନ୍ତି, ସେମାନେ ଟିକେ ବହୁତ ମାନେ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି। ତ ସେମାନେ ମୁଁ ଚାହୁଁଛି କି ଆମ ଯେତେ ସବୁ ଆଦିବାସୀ ଅଞ୍ଚଳରେ ଯେତେ ସବୁ ଅଛନ୍ତି, ସମସ୍ତେ ମାନେ ଏହିପରି ମାନେ ନୋଟିସ୍ ଲଗାନ୍ତୁ ଆଉ ନିଜେ ସତର୍କ ହୁଅନ୍ତୁ।